ଆଉଁରୀ ପଞ୍ଚାୟତରେ ପିପିଏଲ୍ କ୍ରିକେଟ୍ ପ୍ରତିଯୋଗିତା ଉଦ୍‌ଯାପିତ। ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଆଉଁରୀ ପଞ୍ଚାୟତ ପକ୍ଷରୁ 5 ଦିବସୀୟ କ୍ରିକେଟ୍ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। ସମାଜସେବୀ ଜିତେନ୍ଦ୍ର କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କ୍ରିକେଟ୍ ପ୍ରତିଯୋଗିତାରେ ପଞ୍ଚାୟତର ଛଅଟି କ୍ରିକେଟ୍ ଟିମ୍କୁ ନେଇ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷାଙ୍କ ପ୍ରତିନିଧି କୈଳାସ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ମାଟିଆକଣ ଓ ଡିହକୁଳା ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିଲେ। ସେଥିଲାଗି ଏକ ସୁପର ଓଭର ଖେଳ ଖେଳାଯାଇଥିଲା। ଛଅଟି ବଲରେ ଡିହକୁଳା 19 ରନ୍ କରିଥିବା ବେଳେ ମାଟିଆକଣ 10 ରନ୍ ଭିତରେ ରହିଥିଲା, ଯାହାକି ଡିହକୁଳା ଚମ୍ପିଆନ ହୋଇଥିଲା। ଖେଳ ପରିଚାଳନା ଦାୟିତ୍ୱ ଭରତ କୁମାର ମଲ୍ଲିକ ଓ ସଞ୍ଜୟ କୁମାର ଜେନା ନେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଆଉଁରୀ ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଜେନା ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିବା ବେଳେ ସମାଜସେବୀ ସୁରେନ୍ଦ୍ର କୁମାର ବେହେରା, ଉତ୍ତରକୂଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ନାଥ ସମେତ ମୁଖ୍ୟ ଅତିଥି ଚମ୍ପିଆନ ଦଳ ଡିହକୁଳା ଦଳକୁ ଟ୍ରଫି ସହ ଅର୍ଥ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match Budua O man of the series Manish ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଖେଳ ପରିଚାଳନା ଦାୟିତ୍ୱରେ ଭରତ ଚନ୍ଦ୍ର ମଲ୍ଲିକ, ସଞ୍ଜୀବ କୁମାର ଜେନା, ଶ୍ରୀକାନ୍ତ ଓଝା, ପ୍ରକାଶ ନାୟକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ସମାଜସେବୀ ଗଣେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିନୟ କୁମାର ନାଥ। ନମସ୍କାର, ମୁଁ ବିନୟ କୁମାର ନାଥ, ସରପଞ୍ଚଙ୍କ ପ୍ରତିନିଧି, ଉତ୍ତରକୂଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜିକା ଆପଣଙ୍କ ପଞ୍ଚାୟତରେ ଯେଉଁ ଖେଳ?
ନିଶ୍ଚିତ ଯେଉଁ ଜିତୁ ଭାଇଙ୍କ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯେଉଁ ଆଜି ଖେଳ ଆୟୋଜନ ହେଇଛି, ଏହା ଏକ ବହୁତ ବଡ଼ ପଦକ୍ଷେପ, ଯାହାକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ପଞ୍ଚାୟତ ଭାବେ ଜିତୁ ଭାଇ ଯେଉଁ ଆୟୋଜନ କରୁଛନ୍ତି, ତାଙ୍କୁ ବହୁତ ବହୁତ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଏବଂ ନିଶ୍ଚିତ ଭାବେ ଏ ପଡ଼ିଆର ଉନ୍ନତିକରଣ କରିବା ପାଇଁ ଯେଉଁ ଜିତୁ ଭାଇ ଯେଉଁ ମ୍ୟାଡ଼ାମଙ୍କ ମହୋଦୟଙ୍କୁ ଯେଉଁ ଅନୁରୋଧ କଲେ ଏବଂ ଆମ ଚେୟାରମ୍ୟାନ୍ ମହୋଦୟଙ୍କ ମାଧ୍ୟମରେ ଏହା ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି।
ନମସ୍କାର। ପ୍ରିମିୟର ଲିଗ୍ ଆଉଁରୀର ସଭାପତି ଏବଂ ବିଜୁ ଯୁବ ଜନତା ଦଳର ଉପସଭାପତି, ବିଞ୍ଝାରପୁର ବ୍ଲକ,
ଆଉଁରୀ ପଞ୍ଚାୟତ।
ଆଜି ଗତ 24 ତାରିଖ ଠାରୁ ଆମେ ଖେଳଟି ପ୍ରସାରଣ କରିଥିଲୁ, ପଞ୍ଚାୟତ ପ୍ରିମିୟର ଲିଗ୍ ଆଉଁରୀ। ଏଇଟା ତୃତୀୟ ସଂସ୍କରଣ। ଆଜି ତା'ର ଉଦଯାପନ ଏବଂ ଫାଇନାଲ ଗ୍ରାଣ୍ଡ ଫିନାଲି ଏଇ ଦୁଇଟି ଦଳ ମାଟିଆକଣା ଏବଂ ଢିଅକୁଳା ମଧ୍ୟରେ ଅନୁଷ୍ଠିତ ହେଉଛି, ଯାହାଫଳରେ ରୋମାଞ୍ଚକର ମ୍ୟାଚ୍ ହେଇଥିଲା। ଏପର୍ଯ୍ୟନ୍ତ ବି ସୁପର ଓଭର ହେଇଛି। ଢିଅକୁଳା ମାଟିଆକଣା ଭିତରେ ସୁପର ଓଭର ଚାଲୁଛି। ମୁଁ ଆଶା କରେ ଆମର ଅପ୍ରତିଦ୍ୱନ୍ଦ୍ୱୀ ବିଧାୟିକା ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ସେ ଖେଳକୁ ଗୁରୁତ୍ୱ ଦେବେ ଏବଂ ଆଉଁରୀ ପଞ୍ଚାୟତର ଯେତିକି ପିଲା ଖେଳୁଛନ୍ତି, ସେମାନଙ୍କୁ କେମିତି ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଯେହେତୁ ଆମ ରାଜ୍ୟ ସରକାର ସବୁ ଖେଳକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି, ସେ କେମିତି ଏ ଖେଳକୁ ଆଗକୁ ନେବେ, ମୁଁ ସେତିକି ପାଇଁ ମାନ୍ୟବର ବିଧାୟକ ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ମୋ ପଞ୍ଚାୟତରେ ସବୁ ପିଲା ଆଗକୁ ଯାଆନ୍ତୁ ଏବଂ ଜଣେ ଜଣେ ସକ୍ରିୟ ଖେଳାଳି ହିସାବରେ ଆଗକୁ ବଢ଼ନ୍ତୁ। ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ସୁର ଦାଦାଙ୍କୁ, ବିନୟ ଭାଇଙ୍କୁ ଏବଂ ମୋର ସରପଞ୍ଚ ମହୋଦୟା ଶ୍ରୀମତୀ ଜେନା ମହୋଦୟାଙ୍କୁ ଏବଂ ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ଆମର ଅତି ମୁଖ୍ୟ ଅତିଥି ଆମ କୈଳାସ ଭାଇ ପ୍ରତିନିଧି, ଚେୟାରମ୍ୟାନ୍ ସମାଜସେବୀ ଆସି ଆମ ଗହଣରେ ପହଞ୍ଚନ୍ତି, ତାକୁ ଆମେ ଅଶେଷ ଧନ୍ୟବାଦ ଦେଉଛି। ସେ କେମିତି ଏ ପ୍ରସ୍ତାବଟିକୁ ନେଇ ମନ୍ତ୍ରୀଙ୍କ ପାଖରେ ପ୍ରକଟ କରିବେ, ଏ ପଡ଼ିଆଟି କେମିତି ଆଗକୁ ଆଗକୁ ଉନ୍ନତି କରିବ, ଏ ପଡ଼ିଆଟି ସମସ୍ତଙ୍କ ପାଇଁ ଏକ ସୁଚାରୁ ରୂପରେ ପରିଣତ ହେବ, ଖେଳି ପ୍ରେମୀ ଖେଳାଳି ପ୍ରେମୀ ସମସ୍ତେ ଉପକୃତ ହେବେ। ଏତିକି କହି ମୁଁ ସମସ୍ତଙ୍କୁ, ଖେଳପ୍ରେମୀକୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଜଣାଉଛି।